ପାତ୍ର କି ନାହିଁ? ଯାହା ମୁଁ ଦେଖୁଛି କି ଦେଇ ପୂଜିବି, ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ।
ଗୁରୁ ପୂର୍ଣ୍ଣିମା ପ୍ରତ୍ୟେକ ଆଶ୍ରମରେ ପାଳିତ ହେବା ଉଚିତ, କାରଣ ବ୍ୟାସଦେବଙ୍କ ଜୟନ୍ତୀ ଅନୁସାରେ ସମସ୍ତେ ଯେତେ ଗୁରୁ ପରମ୍ପରା ଅଛି ସମସ୍ତେ ଗୁରୁ ପୂର୍ଣ୍ଣିମା ପାଳନ କରିବା ଆବଶ୍ୟକ ରହିଛି ଏବଂ ପାଳନ କରୁଛନ୍ତି ମଧ୍ୟ। କେଉଁଠି ନ ହେଉଥିବ କାଁ ଭାଁ, କିନ୍ତୁ ପ୍ରାୟତଃ ସାରା ଭାରତରେ ସବୁଆଡ଼େ ପାଳନ କରାଯାଏ। ଆର ମାହାତ୍ମ୍ୟ ହେଉଛି, ଯଦି ଆମେ ଗୁରୁ ପରମ୍ପରାରେ ଗୁରୁଙ୍କୁ ନ ମାନିବା କାହାକୁ, ତାହେଲେ ଗୁରୁ ଗୁରୁଜନଙ୍କୁ ନ ମାନିଲେ ଆମେ ପଥଭ୍ରଷ୍ଟ ହୋଇଯିବା, ଆମ ଭବିଷ୍ୟତ ପିଢ଼ି ନଷ୍ଟ ହୋଇଯିବ ଏବଂ ଆଗାମୀ ଭବିଷ୍ୟତ ଏମିତି ଗୋଟେ ଅନ୍ଧକାରକୁ ଠେଲି ହେଇଯିବ ଯେଉଁଠିକି ଆମେ ଫେରି ଆସିବା ଅସମ୍ଭବ ହୋଇପଡ଼ିବ। ତେଣୁ ସମସ୍ତେ ଗୁରୁ ଗୁରୁଜନଙ୍କୁ ମାନନ୍ତୁ। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ, ସବୁଆଡ଼େ ସେଇ ବ୍ରହ୍ମକୁ ଦର୍ଶନ କରନ୍ତୁ। ବ୍ରହ୍ମ ହେଉଛନ୍ତି ଏକାଧାରରେ ଗୁରୁ, ଗୁରୁ ହେଉଛନ୍ତି ବ୍ରହ୍ମ। ବା ସବୁଆଡ଼େ ବ୍ରହ୍ମକୁ ଦର୍ଶନ କରୁ, ସମସ୍ତଙ୍କ ମଧ୍ୟରେ ଗୁରୁଙ୍କୁ ଦର୍ଶନ କରି ସମଭାବାପନ୍ନ ହେଲେ ସଂସାର ସୁଖମୟ ହେଇଯିବ।
ଆମର ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଯାଇଛି। ଆମେ ଗୋଟେ ଭଲ ଦିବ୍ୟ ସତ୍ସଙ୍ଗରେ ଯୋଗ ଦେଇପାରିଲେ ଏହା ହେଉଛି ଆମର ପୂର୍ବ ନିର୍ଦ୍ଧାରିତ ଏବଂ ଆମମାନଙ୍କର ପିତାମାତାଙ୍କ ସୁକୃତ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ ବା ବସେ। ଆମମାନଙ୍କ ସୁକୃତ ନଥିଲେ ସାଧୁ ସଙ୍ଗ ମିଳିବା ବଡ଼ କଷ୍ଟକର। ଭାଗବତ ଏତେ ବଡ଼ ଗ୍ରନ୍ଥ ବ୍ୟାସଦେବ ଲେଖିଲେ, ସେ ଭାଗବତ ସବୁଠାରୁ ଶ୍ରେଷ୍ଠ ଗୋଟିଏ କଥା ହେଉଛି, ଭଗବାନଙ୍କୁ କିଏ କେତେ ପାଇଛନ୍ତି ଆମେ ଜାଣିନେ ସେ କଥା, କିନ୍ତୁ ବାଚ ସୂତ୍ର କହିଛନ୍ତି, ଏ ମନ ସାଧୁ ସଙ୍ଗ କଲୁ ଲଭି ନ ପାରେ ଭରତ। ଯଦି ଆମେ ଜୀବନରେ ସାଧୁ ସଙ୍ଗ କରିନେ ବା ସାଧୁଙ୍କ ଉପଦେଶ ଗ୍ରହଣ କରିନେ, ଜୀବନରେ ସତ୍ସଙ୍ଗ କରିନେ, ତାହେଲେ ଭଗବତ କୃପା ଲାଭ ହେବା ଅତୀବ କଠିନ। ତୁଳସୀ ଦାସ ମଧ୍ୟ ସେଭଳି ଭାବରେ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ଅର୍ଥାତ୍ ଭଗବାନ ରାମ ବା ଭଗବାନଙ୍କର ଯଦି ଆମକୁ କୃପା ହେଇନି ତାହେଲେ ସତ୍ସଙ୍ଗ ପ୍ରାପ୍ତ ହେଇପାରିବା ନାହିଁ। ଭଗବାନଙ୍କ କୃପା ହେଲେ ସେ ପ୍ରଥମେ ସତ୍ସଙ୍ଗ ବା ସାଧୁ ସଙ୍ଗ କରାନ୍ତି। ସାଧୁ ସଙ୍ଗ କରିସାରିଲା ପରେ ଆମର ଯେତେବେଳେ ଜ୍ଞାନର ଉଦୟ ହୁଏ, ସେତେବେଳେ ଭଗବାନ କହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଭଗବାନଙ୍କୁ ମନ୍ଦିରରେ ନେଇ ଯୋଉ ଦାନ ଧ୍ୟାନ କରୁଛେ, କଦଳୀ ଭୋଗ କରୁଛେ, ଛେନା ଭୋଗ କରୁଛେ, ଆମେ ବାଟରେ ଯାଉଥିବା ଜଣେ ଦୁଃଖୀ ଲୋକ, ଦରିଦ୍ର ଲୋକ, ଆର୍ତକ୍ଲିଷ୍ଟ ଲୋକ, ସେ ଖାଇବାକୁ ମାଗୁଥିବ ଖାଇବାକୁ, ତାକୁ 5 ପଇସା ଦବାନି। କିନ୍ତୁ ମନ୍ଦିରରେ ଆମେ ନେଇକି ଭୋଗ କରିକି ଆଣିକି ଆମ ଘରେ ଆମେ ବାଣ୍ଟିକି ଖାଇବା। ତାକୁ ଠାକୁର ଫାକୁର ଖାଆନ୍ତି କି? ଠାକୁର ଖାଇବେ ଖାଆନ୍ତି। ଆମ ପିତାମାତା, ବୃଦ୍ଧ ପିତାମାତା, ରୁଗ୍ଣ ପିତାମାତା ଘରେ ପଡ଼ିଥିବେ, ଆମେ ତାଙ୍କୁ ଆଜିକାଲି ଅଧିକାଂଶ ବୋହୂ ଖାଲି ବୋହୂ ନୁହନ୍ତି, ପୁଅ ତା ପାଇଁ ଶତଗୁଣ ଥାଏ। ପୁଅ ବୋହୂମାନେ ରୁଗ୍ଣ ପିତାମାତାଙ୍କୁ ପାଣି ଗ୍ଲାସ ଦିଅନ୍ତିନି ଖାଇବା ପାଇଁ, କିନ୍ତୁ ମନ୍ଦିରରେ ଯାଇକି ଭୋଗ କରନ୍ତି, ପ୍ରସାଦ ଦିଅନ୍ତି। ତାହେଲେ ସେ ଠାକୁର କୋଉଠି ଖାଆନ୍ତି ପ୍ରଭୁ? ଆମ ହିନ୍ଦୁ ସନାତନ ଧର୍ମ ଶାସ୍ତ୍ରରେ ଅଛି, ଭଗବତ ଗୀତାଟାକୁ କୁହାଯାଏ ବେଦ ହେଉଛି ଅପୌରୁଷେୟ, ତାକୁ କୌଣସି ସାଧୁ ସନ୍ଥ ଲେଖିନାହାନ୍ତି, କୌଣସି କବିର କଳ୍ପନା ସେ ନୁହେଁ। ଭଗବତ ଗୀତା ମଧ୍ୟ କୌଣସି ଗାଳ୍ପିକ ଷ୍ଟୋରି ନୁହେଁ, କୌଣସି କବିର କଳ୍ପନା ନୁହେଁ। ଭଗବାନ ସ୍ୱୟଂ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏବଂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ। ବ୍ୟାସଦେବ ହିଁ ତାକୁ ନିଜେ ଆମ ପାଇଁ ନିର୍ମିତ କରିଛନ୍ତି, ଯାହା ସେ ଜାଣିଥିଲେ ଲେଖିଦେଇଛନ୍ତି। ତା ଭଗବତ 700 ଶ୍ଲୋକ। ସେଥିରେ ଭଗବାନ କଣ କହିବେ? ଛୋଟିଆ କଥା ଆପଣ କହୁଛି ଏଠି ମନେ ରଖିବେ, ଆମେ ସମସ୍ତେ ମନ୍ଦିର ବୁଲୁଛେ, ଭଗବାନ ଖୋଜୁଛେ, ଭଗବାନ କୋଉଠି ଅଛନ୍ତି? ତେଣୁ ଆମେ ଇଦಂ ତୀର୍ଥ ମିଦಂ ତୀର୍ଥ ଭ୍ରମନ୍ତି ତାମସା ଜନା, ଆତ୍ମତୀର୍ଥ ନ ଜାନନ୍ତି କଥଂ ସିଦ୍ଧନ୍ତି ଯୋଗିନଃ। ଆମେ ଆଜି ଏ ତୀର୍ଥ ସେ ତୀର୍ଥ, ଆଜି ଏଠି ସେଠି, ସାଧୁ ସନ୍ଥ ବିଭିନ୍ନ ଆଡ଼େ ବୁଲୁଛେ, ଭଗବାନ କୋଉଠି ଅଛନ୍ତି? ଆଜି ତ ଭଗବତ ଗୀତା ଲେଖା ହେଇନି, ଭଗବତ ଗୀତା ଲେଖା ହେଲାଣି ଦ୍ୱାପର ଯୁଗରୁ ବୋଲି କଥିତ ଅଛି। ଆମ ସମସ୍ତଙ୍କ ଘରେ ପ୍ରାୟ ଭଗବତ ଗୀତା ଅଛି। ସତ୍ସଙ୍ଗରେ ପ୍ରାୟ ଗୀତା ଆଲୋଚନା ନ ହେଇକି ଗୋଟେ ଗୋଟେ ସତ୍ସଙ୍ଗ ହେଇନି। ତାହେଲେ ଆମେ କାହିଁ ବୁଝିପାରୁନେ ଭଗବାନ କୋଉଠି ଅଛନ୍ତି? ପଚାରୁଛି, ଆମ ମଧ୍ୟ ଜଣେ ପଚାରୁଛନ୍ତି, ଆଜ୍ଞା ଆପଣ ସାଧୁ ହେଇଛନ୍ତି, ଭଗବାନଙ୍କୁ ଦେଖିଲେଣି? ଆମେ ହଁ କହିବୁ ନାହିଁ କହିବୁ, ସେଠି ଗୋଟେ ଆମେ ଗୋଟେ ପଡୁଛୁ ଦ୍ୱନ୍ଦ୍ୱରେ। କାହିଁକି ଦ୍ୱନ୍ଦ୍ୱରେ ପଡୁଛୁ ନାଇଁ, କାହିଁକି ପଚାରୁଛନ୍ତି ଏ କଥା? ତେବେ ଏହା ହେଉଛି ନିଜର ଏକାନ୍ତ ବ୍ୟକ୍ତିଗତ କଥା। ଭଗବାନଙ୍କୁ କିଏ ଦେଖିବ କିଏ ଦେଖିପାରିବନି ସେଟା ତା ଉପରେ ନିର୍ଭର କରେ। ତା ହୃଦୟ କେତେ ନିର୍ମଳ ଅଛି, ସେ କେତେ ସ୍ୱଚ୍ଛତା ଅଛି, ସେ ଭଗବତଙ୍କର କୃପା ପାତ୍ର କି ନାହିଁ। ସେ କୃପା ଯଦି ମୁଁ ସମସ୍ତଙ୍କୁ ଦୁଃଖ ଦେଇଛି ମୋ ଜୀବନରେ, ମୋ ପରିବାର ଭିତରେ ମୁଁ ସମସ୍ତଙ୍କୁ ଦୁଃଖ ଦେଇଛି, ମୋ ସାହି ପଡ଼ିଶାକୁ ଦୁଃଖ ଦେଇଛି, ମୋ ଦ୍ୱାରା ସମସ୍ତେ।
ଦୁଃଖିତ ହେଇଛନ୍ତି, କଷ୍ଟ ଭୋଗ କରିଛନ୍ତି, ମୁଁ କିନ୍ତୁ ବହୁତ କୃପା ପ୍ରାପ୍ତ ହେବି। ମୋ ଜୀବନରେ ମୁଁ କେମିତି ଆନନ୍ଦ ପାଇବି? ମୁଁ ଯଦି ଜୀବନରେ କାହା ମୁଖରେ ହସ ଫୁଟେଇଛି, ଆନନ୍ଦ ଦେଇଛି, ମୋର ହକ୍ ଅଛି ଆନନ୍ଦ ପାଇବେ, ମୋତେ ଭଗବାନ ନିଶ୍ଚିତ ଭାବରେ ଆନନ୍ଦ ଭାବେ ପ୍ରେରିତ କରିବେ। ଯଦି ମୁଁ କେବେ ଆନନ୍ଦ ଦେଇନି, ମୁଁ ଆନନ୍ଦ ପାଇବି କେମିତି? ଆଜି ସେଇଭଳିଆ ଅବସ୍ଥା ହେଇଛି। ଆମେ ସମସ୍ତଙ୍କୁ ଦୁଃଖ ଦେଇ ନିଜେ ଯେଉଁ ଚାହୁଁଛେ ଆନନ୍ଦ ପାଇବା ପାଇଁ, ସ୍ୱାର୍ଥପର ଭାବରେ ଅନ୍ୟର ହକକୁ ଛଡ଼େଇ ନେଇ ନିଜର କରିଦେଇ ଆମେ ଦାନ ଧ୍ୟାନ କରି ଚାହୁଁଛୁ ଭଗବାନଙ୍କୁ ପାଇବା ପାଇଁ, କେବେ ହେଲେ ଭଗବାନ ଏମିତି ମିଳିବେ ନାହିଁ। ଆମକୁ ସେଇ ସ୍ତରକୁ ଯିବାକୁ ପଡ଼ିବ। ତେବେ ଆଜି ସମୟ ଅତିକ୍ରାନ୍ତ ହେଇଯାଇଛି, ମୋର ବହୁତ କିଛି କହିବାର ଥିଲା, ତେବେ ଅନ୍ୟ ସମୟ ଅଛି କହିବା ପାଇଁ, କାରଣ ଆମେ କହିଛୁ ପ୍ରସାଦ ସେବନ କରିବା ପାଇଁ। ଆପଣ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଆସିଛନ୍ତି। ମୁଁ ଏଇ ଚାରିପଦ କହିବା ପୂର୍ବରୁ ପୁନଃ ପୁନଃ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମନରେ ଗୋଟେ ପ୍ରଶ୍ନ ଉଠିପାରେ ଯେ ସାଧୁ ସନ୍ଥ କଣ ପ୍ରଣାମ କରୁଛନ୍ତି? ସାଧୁ ତ ସମସ୍ତଙ୍କୁ ପ୍ରଣାମ କରିବା ଅଧିକାର, ସେ କାହାର ନାହିଁ। ଆମ ଗୁରୁ କହିଛନ୍ତି ସେ କଥା ଯେ ଜଣେ ସାଧୁର କେବଳ ଅଧିକାର ଅଛି ଠାକୁରଙ୍କୁ ପୂଜା କରିବାର, ପ୍ରଣାମ କରିବାର। ଯଦି ସାଧୁର ଆତ୍ମଜ୍ଞାନ ଉଦୟ ହେଇନି କୌଣସି ଲୋକର, ସେ ବ୍ରାହ୍ମଣ ହୁଅନ୍ତୁ ବା ସାଧୁ ହୁଅନ୍ତୁ, ସେ ମନ୍ଦିରରେ ଯଦି ଠାକୁର ପୂଜା କରୁଛନ୍ତି, ତାହେଲେ ସେ ପଥର ପୂଜା କରୁଛନ୍ତି, କାରଣ ତାଙ୍କର ଆତ୍ମଜ୍ଞାନ ନାହିଁ, ବା କାଠ ପୂଜା କରୁଛନ୍ତି। ଆଉ ସାଧୁ କାହିଁ ପ୍ରଣାମ କରିବେ, ଅନ୍ୟମାନେ କାହିଁ କରିବେନି? ଅନ୍ୟମାନେ ପ୍ରଣାମ କରୁଛନ୍ତି ବିଭିନ୍ନ ଜ୍ଞାନରେ। ଇଏ ଗୋଟେ ଅମୁକ ମଣିଷ, ଇଏ ଗୋଟେ ହେଉଛନ୍ତି ମାନେ କୋଟିପତି, ଇଏ ହେଉଛନ୍ତି ଶିଳ୍ପପତି, ବା ଇଏ ମୋର ଗୋଟେ ବସ୍, ବା ଇଏ ମୋର ମାଲିକ, ବିଭିନ୍ନ ଜ୍ଞାନରେ କରୁଛନ୍ତି। କିନ୍ତୁ ଯାହାର ଆତ୍ମଜ୍ଞାନ ଉଦୟ ହେଇଛି, ସେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିଥିବାରୁ ଚୈତନ୍ୟଙ୍କ ବାଣୀ ହେଉଛି ଯେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ମୁଁ ଯେତେବେଳେ ତୃଣ ଠାରୁ ତୃଣ ଗୋଟିଏ ଦେଖୁଛି, ଘାସଟିଏ ବି ଦେଖୁଛି, ପିମ୍ପୁଡ଼ିଟିଏ ଦେଖୁଛି, ମୁଁ ସେଠି ମଧ୍ୟ ଭଗବାନ ଦେଖୁଛି, ତା ଭିତରେ ତାଙ୍କ ଲୀଳା ଚାଲିଛି। ସେ ପିମ୍ପୁଡ଼ି ଭିତରେ ଭଗବାନ ଅଛନ୍ତି, ତାକୁ ଦେଖୁ, ତାକୁ ପ୍ରଣାମ କରୁଛି। ଏବଂ ବିରାଟ ବଡ଼ ଅନ୍ତରୀକ୍ଷକୁ ଯେତେବେଳେ ଦେଖୁଛି, ସେଠି ମଧ୍ୟ ସେ ବ୍ୟାପ୍ତ ଅଛନ୍ତି। ଏଇଭଳି ଭାବରେ ଯାହାର ଆତ୍ମଜ୍ଞାନ ଉଦୟ ହେଇଛି, ସେ କାହାରି ପ୍ରତି ତାର ଦ୍ୱେଷ ନାହିଁ ବା ଘୃଣା ନାହିଁ। ଆଜି ଆମେ ସମସ୍ତେ କହୁଛେ ଭକ୍ତ, କିନ୍ତୁ ଭକ୍ତର ଲକ୍ଷଣ ଲେଖାଯାଇଛି ସମ ଶତ୍ରୌଚ ମିତ୍ରେଚ ତଥା ମାନପମାନାୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଯାହାର ମାନ ନାହିଁ କି ଅପମାନ ନାହିଁ, ତାକୁ କେହି ଗାଳି ଦେଲେ ଶୋଧିଲେ ତାର କୌଣସି ଆକ୍ସନ କି ରିଆକ୍ସନ ନାହିଁ ତା ଭିତରେ। ତାକୁ କେହି ପ୍ରଶଂସାରେ ପୋତି ପକେଇଲେ ସେଥିରେ ସେ ଆନନ୍ଦିତ ହୁଏ ନା, କାରଣ ସିଏ ସବୁବେଳେ ସମର୍ପିତ ଭଗବାନଙ୍କ ପାଖରେ, ତାର ନିଜର ନିଜତ୍ୱ କିଛି ନାହିଁ ଗ୍ରହଣ କରିବା ପାଇଁ। ଆମର ଗୁରୁ ସେଥିରେ ଗୋଟେ କଥା ଆମକୁ ଶିକ୍ଷା ଦେଇଛନ୍ତି, ସେହି ଗୁରୁ ପଦେ ନେବାକୁ ଶରଣ, ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ, ଅହଂ ତ ବିନାଶୀ ଗୁରୁ ପାଦେ ମିଶି, ଅହଂ ତ ବିନାଶୀ ଗୁରୁ ପାଦେ ମିଶି, ବ୍ରହ୍ମାନନ୍ଦ ପଦେ ହୁଅରେ ମଗନ। ସେଇ ଅହଂ ତ ବିନାଶର ଅର୍ଥ ଅହଙ୍କାର ତ ରହିବ ନା, ସେ କୋଉ ଅହଙ୍କାର ରହିବ? ମୁଁ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ଦାସ, ମୁଁ ଭଗବାନଙ୍କର, ବା ଶେଷ ଅହଙ୍କାର ହଉଛି ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଭଗବାନ, ଏଭଳି ଅହଙ୍କାର ହେବାର ଆବଶ୍ୟକ ଅଛି। କିନ୍ତୁ ଆମେ ଯୋଉ ପାର୍ଥିବ ବିଷୟ ବସ୍ତୁ ନେଇ ଯୋଉ ଅହଙ୍କାର ଆମେ ଧରାକୁ ଧରା ମନେ କରିଛେ, ସେ ଅହଙ୍କାର କେବେ ହେଲେ କାହାର ରହେ ନାହିଁ, ମନେ ରଖନ୍ତୁ। ତାହା କ୍ଷଣିକ ପାଇଁ ଆସେ, ଫେର ଚାଲିଯାଏ। ତାହା କେବଳ ସେ ଅହଙ୍କାର ଦୁଃଖ ଦେଇଥାଏ। ତେଣୁ ନିଜକୁ ଜିରୋ କରିଦେବା ଏବଂ ସମର୍ପିତ ଭାବ ହୋଇଯିବା, ଯାହାକୁ ଗୀତାରେ କୁହାଗଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଶରଣାଗତ ମାନେ ନୁହେଁ ଚିତା ତିଳକ କାଟିବା ବା ଗେରୁଆ ପିନ୍ଧିବା। ଶରଣାଗତ ମାନେ ହଉଛି ମୋର ଆଉ କିଛି ନାହିଁ, ଏ ଶରୀର ମୋର ନୁହେଁ, ଇଏ ମୋର ଯୋଉ ସ୍ତ୍ରୀ ପୁତ୍ର ପିଲା ଧନ ଦାରା ଯାହା ଦେଖୁଛି ପ୍ରଭୁ, ଆଜି ମୁଁ ସବୁ ତମ ପାଖରେ ସମର୍ପଣ କରିଦେଲି। ତୁମେ ହିଁ ହେଉଛ ସର୍ବେ ସର୍ବା, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହଉ, ତୁମେ ଯାହା କରିବ ମୋର ସେଇଥିରେ ମୋ ଇଚ୍ଛା। ଏଇଭଳି ଭାବରେ ଯେ ସମର୍ପିତ ହୁଏ, ସେ ତାର ତ କିଛି ନାହିଁ, ସବୁ ସେ ଦେଇଦେଇଛି ଭଗବାନଙ୍କୁ ନା। ତେଣୁ ସେ କାହା ପାଇଁ ଗର୍ବ କରିବ? କହିବ ମୋ ପୁଅ IAS, ମୋ ପୁଅ OAS, ମୋର ଏତେ ଧନ, ମୋର ସବୁ, କେମିତି ସେ କହିବ? ସବୁ ତ ଭଗବାନ ସେ ଦେଇସାରିଛି। ପ୍ରକୃତରେ ତ ସବୁ ଭଗବାନ ନା। ସେଥିପାଇଁ ସେଦିନ ଆମର ଜଣେ ଲେଖିଥିଲେ କବି, ମୋର ମନେ ପଡୁନି, କହିବ କଥା, ଆମର ପଣ୍ଡିତ ଅଛନ୍ତି ଏଠି। ଯାହା ମୁଁ ଦେଖୁଛି କି ଦେଇ ପୂଜିବି, ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅର୍ପିଲେ ହେବ ସିନା ଅପରାଧ ହେ। ଜୟ ଜୟ ଗୁରୁ ମୋର ଦାସ ଅପରାଧ ତାଙ୍କର, କିନ୍ତୁ ଆମେ ତାଙ୍କର ଜିନିଷ ତାକୁ ଦେଇ ଅହଙ୍କାର କରୁଛେ। ଏଇ ଅହଙ୍କାର ଛାଡ଼ି ତାଙ୍କୁ ସମର୍ପଣ କରିବାକୁ ପଡ଼ିବ, ଇଏ ହେଉଛି କଥା। ଶେଷ କଥାଟି ହେଲା ଯେ ଯୋଉ କହିଲି ଭକ୍ତ ଯିଏ ହେବ, କିନ୍ତୁ ଭକ୍ତମାନେ ପାଟିରେ କହିଲେ ହବ ନାହିଁ, ହାତ ଟେକି ନାଚିଲେ ହବ ନାହିଁ। ମିଥ୍ୟା ଯୋଉ ମିଥ୍ୟା ଆସ୍ଫାଳନ କରି ନାଚୁଛେ, ପୁଣି କେତେବେଳେ ଗଡ଼ି ଯାଉଛେ, ଇଏ ଭକ୍ତର ଲକ୍ଷଣ ନୁହେଁ। ଭକ୍ତର ଲକ୍ଷଣ ହେଉଛି ସମ ଶତ୍ରୁ ମିତ୍ରେ। କାହିଁକି ସମଶତ୍ରୁ କରିବ? ଆରେ ମୋର ଶତ୍ରୁ କୋଉଠି ଆସିଲା? ମୁଁ ଯାହା ପାଖରେ ସମର୍ପିତ ହେଉଛି ଭଗବାନଙ୍କ ପାଖରେ, ମୁଁ ତ ତାକୁ ସମସ୍ତଙ୍କ ଭିତରେ ଦେଖୁଛି। ଯଦି ସମସ୍ତଙ୍କ ଭିତରେ ଅଛି, ତାହେଲେ ମୋ ଶତ୍ରୁ କିଏ? ମୋର ଶତ୍ରୁ ଯିଏ, ତା ଭିତରେ ଭଗବାନ ଅଛନ୍ତି, ମୋର ମିତ୍ର ଯିଏ ଅଛନ୍ତି। ଅହଂ ସେ କହୁଛନ୍ତି, ଅହଂ ବ୍ରହ୍ମ ଶତ୍ରୁ ବ୍ରହ୍ମ ମିତ୍ର ବାନ୍ଧବ। ମୋ ଭିତରେ ଅଛନ୍ତି, ମୋ ମିତ୍ର ଭିତରେ, ବନ୍ଧୁବାନ୍ଧବ ଭିତରେ ଅଛନ୍ତି, ସବୁ ଭିତରେ ଅଛନ୍ତି। ମୁଁ କାହାକୁ କହିବି ପର, କାହାକୁ କରିବି ନିଜର? ନ ଦ୍ୱେଷ ଅସ୍ତି ନ ପ୍ରିୟ। ମୁଁ କାହାକୁ ଘୃଣା କରେ ନାହିଁ କି ମୋର କେହି ପ୍ରିୟ ନୁହନ୍ତି। ଆଉ ଗୋଟିଏ ବାଣୀ ଭଗବାନ ସେ କଥା ଗୀତାରେ କହିଲେ। ପଣ୍ଡିତ ଜନ ହଉଛି ସେଇ, ଆମେ ଗୁଡ଼ାଏ ଲେଖିଦେଲେ, ଗୁଡ଼ାଏ ଗପିଦେଲେ ପ୍ରଗଳ୍ଭ ଭାବରେ, ନାୟମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ମୌନ ଶ୍ରୁତ ଶ୍ରୁତନ। ଆମେ ଗୁଡ଼ାଏ ପ୍ରବଳ ଭାବରେ ଗପିଲେ ମଧ୍ୟ ଆମେ ନୁହନ୍ତି। କିଏ ସେ ଲୋକ ଭଗବାନ କହିଲେ? ତେଣୁ ଭଗବାନ କହିଲେ ପଣ୍ଡିତ ଜନ ହଉଛି ସେଇ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀରତିନି ସୁନିଚୈବ ସୁବାଗୀଚ ପଣ୍ଡିତା ସମଦର୍ଶିନା। ଯାହାର ସମାନ ଦର୍ଶନ ଅଛି, ପର ଦୁଃଖରେ ଯେ ବିଗଳିତ ହୁଏ, ସେଇ ଲୋକ ହଉଛି ପ୍ରକୃତ ପଣ୍ଡିତ। ସେ ବ୍ରାହ୍ମଣ ଭିତରେ ଯାହାକୁ ଦେଖେ, ଚଣ୍ଡାଳ ଭିତରେ ସେୟାକୁ ଦେଖେ, ଗାଈ ଭିତରେ ଯାହାକୁ ଦେଖେ, ଶ୍ୱାନ ସମ୍ପଦ ଭିତରେ ସେୟାକୁ ଦେଖେ, ସମସ୍ତ ଭିତରେ ସେ ଭଗବାନ ଦେଖେ ଏବଂ ସମସ୍ତଙ୍କ ଠାରୁ ନିଜ ମନେ କରି ସେ ସମସ୍ତଙ୍କୁ ପ୍ରଣାମ କରେ, ସମସ୍ତଙ୍କୁ ରେସପେକ୍ଟ ଦିଏ ଭଗବତ ଜ୍ଞାନରେ। ସେ ହଉଛି ପ୍ରକୃତ ଭକ୍ତ। ଇଏ କଥାଟା କାଳେ ଗୋଟିଏ କଥାରେ କିଏ ବୁଝିପାରିବନି। ଠାକୁର କାଳେ ଭାବିବେ ମୁଁ ଜଣେ ବଡ଼ ସନ୍ନ୍ୟାସୀ ସାଧୁ, ମୋ ଭିତରେ ଠାକୁର ବହୁ ପରିମାଣରେ ଅଛନ୍ତି, ଇଏ ଗୋଟେ ପାପୀ ଲୋକ, ଟିକେ ନାକୁ ତା ଭିତରେ ଠାକୁର ଗୋଟେ ପିପୁଡ଼ିଟା ଛୋଟିଆ ଟିକେ ଅଛନ୍ତି। ଏ କଥା ନୁହେଁ। ଭଗବାନ ସେଥିପାଇଁ କହିଲେ ସମୋ ଅହଂ ସର୍ବଭୂତେଷୁ ନ ଦ୍ୱେଷ ଅସ୍ତି ନ ପ୍ରିୟ। ଅର୍ଥାତ୍ ମୁଁ କାହାକୁ ଘୃଣା କରିବି, ପ୍ରିୟ ନୁହେଁ। କାହିଁକି ନା ସମ ଅହଂ, ସମାନ ଭାବରେ, ଅହଂ ମାନେ ମୁଁ ସମାନ ଭାବରେ ସମସ୍ତଙ୍କ ପାଖରେ କିଭଳି ଭାବରେ ଅଛି। ମତ ପର ତର ନାନ୍ୟ କିଞ୍ଚିତ ଅସ୍ତି ଧନଞ୍ଜୟ ମୟା ସର୍ବମିଦଂ ମୟି ସର୍ବମିଦଂ ପ୍ରତ ସୂତ୍ରେ ମଣି ଗଣା ଇବ। ଏଇ ଯୋଉ ଆପଣ ମାଳିକେ ଦେଖୁଛନ୍ତି, 108 ହେଇପାରେ, 1000 କଣ୍ଠି ହେଇପାରେ, କଣ୍ଠିର ସଂଖ୍ୟା ଅଛି, କିନ୍ତୁ ସୂତା ଗୋଟିଏ ଗ୍ରନ୍ଥିତ କରି ରଖିଛି। ଠିକ ସେଇଭଳି ଭାବରେ ଆମେ ସଂଖ୍ୟାରେ ଆଜି କୋଟି କୋଟି ହେଇପାରୁ ପ୍ରାଣୀମାନେ, ସମସ୍ତଙ୍କ ଭିତରେ ଭଗବାନ ପ୍ରବେଶ ହେଇ ସମସ୍ତଙ୍କୁ ଗ୍ରଥିତ କରି ନିଜେ ରଖିଛନ୍ତି। ଯତୋ ବିଶ୍ୱ ସମୁଦ୍ଭୂତଂ ତେନ ଜାତଂ ସ ତିଷ୍ଠତି ଯସ୍ମିନ୍ ସର୍ବାଣି ଲିୟନ୍ତେ ଜ୍ଞେୟ ତଦ୍ବ୍ରହ୍ମ ଲକ୍ଷଣେ। ଆମେ ଯାହାଠାରୁ ସୃଷ୍ଟି ହେଇଛନ୍ତି, ସିଏ ସର୍ବତ୍ର ବ୍ୟାପ୍ତ ଥିବାରୁ ଆଉ କୋଉଠି ତଦ୍ବ୍ୟତିରିକ୍ତ ସ୍ଥାନ ନଥିବାରୁ ତାଙ୍କଠାରେ ସ୍ଥିତ ଅଛନ୍ତି। ଫେର ସେଇଠି ଲୀନ କିଭଳି ଭାବରେ ନା ସମୁଦ୍ରେ ବୈ ଯଥା ତୋୟ କ୍ଷୀରେ କ୍ଷୀରಂ ଜଳେ ଜଳಂ ଅଭିନ୍ନ କୁମ୍ଭେ ଯଥାକାଶಂ ତଥାତ୍ମା ପରମାତ୍ମନି। ଯେଭଳି ଭାବରେ ସମୁଦ୍ର ଭିତରେ ସେଇଠି ଉଠେ ତରଙ୍ଗଟିଏ ବା ଲହଡ଼ିଟିଏ, ଲହଡ଼ିର ନାମ ଭିନ୍ନ, ସମୁଦ୍ର ନାମ ଭିନ୍ନ ହେଲେ ମଧ୍ୟ ସେ ଲହଡ଼ିଟି ସମୁଦ୍ରରୁ ସୃଷ୍ଟି হয়, ଆଉ ତାର କୋଉଠି ସ୍ଥାନ ନାହିଁ ରହିବାର ସ୍ଥାନ। ସେ ସମୁଦ୍ରରେ ହିଁ ଯେତେ ସମୟ ରହେ ସ୍ଥିତ ରହେ, ପୁଣି ସେଇଠି ଲୟ ହେଇଯାଏ। ତେଣୁ ସର୍ବଖଳୁ ଇଦଂ ବ୍ରହ୍ମ ତଦ୍ଦଲା, ସେଇଠୁ ଜାତ, ସେଇଠି ସ୍ଥିତ, ଆମେ ସମସ୍ତେ ଲୀନ ସେଇଠାରେ ଅଛନ୍ତି। କେବଳ ଟିକେ କେବଳ ଜ୍ଞାନ ପାଇଲେ ଆମେ ତାକୁ ସବୁ ବୁଝିପାରିବା। ତେଣୁ ଆଜି ଉଦ୍ଭ୍ରାନ୍ତ ନ ହେଇ ଆମେ ତାଙ୍କରି ପାଖରେ କେବଳ ଶରଣାଗତ ହେଇପାରିବା। ଆମେ ସବୁଦିନ ଆଜି ବିଶ୍ୱରେ ହାହାକାର ଉଠିଛି। ମୁଁ ଏ ସତ୍ସଙ୍ଗ କରିବା ଆଜି ଆମେ ବିନା କଲି ସତ୍ସଙ୍ଗ ଚାଲୁ, ଏଭଳି ଆମେ ଆହୁରି ଉପକୃତ ହବୁ। ସତ୍ସଙ୍ଗ 40-45 ବର୍ଷ ହେଲାଣି ମୁଁ ଚାକିରି ବାକିରି ଛାଡ଼ିକି ଲାଇନରେ ଆସି, ମୁଁ ଗୁରୁଜୀ ଲାଇନରେ। ସତ୍ସଙ୍ଗର ଫଳ ଯଦି ମୋତେ ପଚରାଯାଏ, ମୁଁ କହିବି ଜିରୋ, କିଛି ମୋତେ ମିଳିନାହିଁ। ବହୁତ ସତ୍ସଙ୍ଗ ହେଉଛି, ଯଦି ଆମର ପରିବର୍ତ୍ତନ କେମିତି ହବ? ତେଣୁ ଆମକୁ ଆଜି ପରିବର୍ତ୍ତନ ହେବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଆମ ଭିତରେ ଗୁଡ଼ାଏ ସନାତନ ଭିତରେ ଗୁଡ଼ାଏ ମାନେ କଦାଚାର ଭ୍ରଷ୍ଟାଚାର ଆମ ଭିତରେ ପୁରେଇ ଦିଆଯାଇଛି, ଅନ୍ଧବିଶ୍ୱାସ ପୁରେଇ ଦିଆଯାଇଛି, ଆମେ ସେଥିରୁ ଦୂରେଇବାକୁ ପଡ଼ିବ। ଆଜି ବଡ଼ ପଣ୍ଡାଙ୍କ ପାଖରୁ ଆମକୁ ମୁକୁଳିବାକୁ ପଡ଼ିବ। ଆଜି ନିଜକୁ ଜାହିର କରିବାକୁ ପଡ଼ିବ, ଆମ ନିଜ ଭିତରେ କ'ଣ ଅଛି ଦେଖେଇବାକୁ ପଡ଼ିବ। ଆଜି ପ୍ରେମରେ ଆମେ ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ, ସମସ୍ତଙ୍କୁ ଆଲିଙ୍ଗନ କରିବାକୁ ପଡ଼ିବ, ସମସ୍ତଙ୍କ ଭିତରେ ଆମେ ସୁଖ ଦେଖିବାକୁ ଚେଷ୍ଟା କରିବା, ଆମେ କାହାକୁ ଦୁଃଖୀ କରିବା ନାହିଁ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଯୋଡ଼ିଏ କଥା ବ୍ୟାସ ଯୋଉ କହୁଥିଲେ, ଏତେ ପୁରାଣ ଶାସ୍ତ୍ର ସେ ଲେଖିଲେ, ତାର ସାରାଂଶ ଗୋଟିଏ ଯେ ଆମେ କାହାର ଅପକାର କେବେ କରିବା ନାହିଁ, ସେଇ ହେଉଛି ପାପ। ଆଉ ପର ପୀଡ଼ନଟା ହେଉଛି ପାପ, ପର ଉପକାର ସବୁ। ଆମେ ଯଦି ଅନ୍ୟର ଉପକାର କରିଛେ, ପୂର୍ବରୁ ଜଣେ ବକ୍ତା କହୁଥିଲେ, ଆମ ସାମଲ ସାହେବ କହିଛନ୍ତି ସେ କଥା ଯେ ଆମେ ଗଲା ବେଳକୁ ସମସ୍ତେ ଆମ ପାଇଁ କାନ୍ଦୁଥିବେ ଏବଂ ଆମେ ହସି ହସି ବିଦାୟ ନେଉଥିବା, ଏଇ ହେଉଛି ସମାଜର ଆମ ପାଇଁ କଥା। ଶେଷରେ ଗୋଟିଏ କେବଳ କଥା, ଛୋଟିଆ ଷ୍ଟୋରିଟିଏ କହୁଛି, ଗପଟିଏ ଆପଣଙ୍କୁ। ବେଳେବେଳେ ଆପଣଙ୍କ ପ୍ରଶ୍ନ ଆଜି ଉଠୁଛି କଳିଯୁଗରେ ଭ୍ରଷ୍ଟାଚାରୀମାନଙ୍କୁ ଦେଖି, ଏ ଭ୍ରଷ୍ଟାଚାରୀ ଯୁଗ ଭିତରେ କି ଆପଣ ଚିହ୍ନି ପାରୁନାହାନ୍ତି। ଆପଣ ଭାବୁଛନ୍ତି ବେଳେବେଳେ ଯେ ଆମେ କାହାକୁ ଗୋଟେ ଗୁରୁ ପଚାରୁଛନ୍ତି, କାହାକୁ ଗୁରୁ କରିବା, କେମିତି ଗୁରୁ ଆମେ ଚିହ୍ନିବା? କିଛି ଚିହ୍ନିବାର ଆବଶ୍ୟକ ନାହିଁ।
ଦତ୍ତାତ୍ରେୟ ଯାହାକୁ କୁହାଯାଏ ଅବଧୂତ, ସେ ବୁଲି ବୁଲି ସାପକୁ, ବେଙ୍ଗକୁ, କୁରରୀ ପକ୍ଷୀକୁ, କପୋତ ପକ୍ଷୀକି, ଗୋଟେ ବ୍ରାହ୍ମଣୀ କନ୍ୟା, ଗୋଟେ ବେଶ୍ୟାକୁ ସେ ଗୁରୁ କରିପାରିଦେଲେ। ତମକୁ କାହାକୁ ଗୁରୁ ମିଳୁନି? ଗୁରୁ ଅଛନ୍ତି। ଆମର ଯେତିକି ଜାଗାର ଶିକ୍ଷା, ଆମେ ତ ସେତିକି ନେଇ ପଳେଇ ଯାଆନ୍ତେ, ଅସୁବିଧା କିଛି ହୁଅନ୍ତାନି। ଗୁରୁ କରିସାରିଲା ପରେ ଆଉ ଗୋଟେ ପେଞ୍ଚ ତା ଭିତରେ ଅଛି, ମୋ ହାତ ଦେଖ, ମୋ ଜାତକ ଦେଖ, ମତେ କୋଟିପତି କରା। ତା ସେଇ ପେଞ୍ଚ ସକାଶେ ଅସଲ ବିଦ୍ୟା ହାସଲ ହେଇପାରୁନାହିଁ। ଗୁରୁଙ୍କର ଏ କାମ ନୁହେଁ। ଗୁରୁଙ୍କର ମାତ୍ର ଗୋଟିଏ କାମ ହେଉଛି ଜନ୍ମର ଉର୍ଦ୍ଧ୍ୱ କରିବା, ଭବ ବନ୍ଧନ ମୁକ୍ତି କରିବା, ମନୁଷ୍ୟ ଉଦ୍ଭ୍ରାନ୍ତ ମନୁଷ୍ୟକୁ ସତ୍ପଥ ଦେଖାଇବା। ସଦ୍ଗୁରୁମାନଙ୍କର ହେଉଛି ମାତ୍ର ଗୋଟିଏ କାର୍ଯ୍ୟ। ତେବେ ପରିଶେଷରେ ଏହା କହିବାକୁ ଚାହେଁ ଯେ ଗୁରୁଦେବ ଗୁରୁ ଧର୍ମ ଗୁରୁନିଷ୍ଠା ପରନ୍ତପ ଗୁରୁ ପର ତରଂ ନାସ୍ତି ନାସ୍ତି ତତ୍ତ୍ୱ ଗୁରୁ ପରମ। ଗୁରୁଙ୍କ ଠାରୁ ପରମ ତତ୍ତ୍ୱ କିଛି ନାହିଁ। ଗୁରୁଙ୍କ କୃପା ଛଡ଼ା କେହି କେହି ଉଦ୍ଧାର ହେଇପାରେ ନାହିଁ। ଛୋଟିଆ ଗପଟିଏ ଖାଲି କହୁଛି ଶେଷକୁ। ଏଇଭଳି ଆମରି ଭଳି ଜଣେ ବ୍ୟକ୍ତି ଥିଲେ। ସୁନାମି ଆଇଲା, ବାତ୍ୟା ଆସିଲା, ଘର ଦ୍ୱାର ସବୁ ଭାସିଗଲା। ସେ ଜଣେ ସେଠପତି ଲୋକ, ବହୁ ଧନ ସମ୍ପତ୍ତିର ଅଧିକାରୀ ଥିଲେ। ଚାରୋଟି ପୁତ୍ର ଥିଲେ, ଦୁଇଟି କନ୍ୟା, ଗୋଟିଏ ସ୍ତ୍ରୀ ଥିଲେ। ସମନ୍ୱୟ ଡାକରେ କହିବା ପାଇଁ ସବୁ ଯାକ ଭାସିଗଲା। ପୁଅ ମରିଗଲା, ଝିଅ ମରିଗଲା, ସ୍ତ୍ରୀ ମରିଗଲେ। ଆଉ ସେ ଯୋଉ ସୁନା ଗୁଡାକ ରଖିଥିଲେ ଗୋଟେ ପକେଇକିରି ସିନ୍ଦୁକ ଭିତରେ, ସେଇ କେବଳ ଭାସି ନ ଯାଇକି ପୋତି ହେଇକି ପଡ଼ି ରହିଥିଲା। ସମସ୍ତେ ମରିଗଲା ପରେ ତାଙ୍କର ଭାଗ୍ୟ ଉଦୟ ହେଲା। ଦିନେ କାହାକୁ ଦେଇନାହାନ୍ତି ମୁଠାଏ, କାହାକୁ ଦାନ କରିନାହାନ୍ତି, ସାଧୁ ସଙ୍ଗ କରିନାହାନ୍ତି, କିଛି ସେ ଜୀବନରେ କରିନାହାନ୍ତି। ଏବେ ଭାବିଲେ ପରିଣତ ବୟସ ହେଇଯାଇଛି, ଆଉ ସଂସାର କରିବାର ମୋର ଆବଶ୍ୟକତା ନାହିଁ। ସ୍ତ୍ରୀ ଚାଲିଗଲା, ପୁତ୍ର ପୌତ୍ର କଳତ୍ର ସମସ୍ତେ ଚାଲିଗଲେ, ଇଏ ବଞ୍ଚିକି ଲାଭ କଣ ଅଛି? ଭାବିଲେ ବଞ୍ଚିକି ଲାଭ ନାହିଁ, କିନ୍ତୁ ଯେତେ ଦିନ ବଞ୍ଚିଛି ପ୍ରକୃତ ଭଗବାନ ସାନ୍ନିଧ୍ୟ ପାଇବାର ଆବଶ୍ୟକ ଅଛି, ମତେ ଗୁରୁ କରିବାର ଅଛି। ସେ ଗୁରୁ ଖୋଜିବା ପାଇଁ ଚିନ୍ତା କରି, କିନ୍ତୁ ସୁନାର ମୋହ ଯାଇନି, ସିନ୍ଦୁକ ଖୋଲିଲେ, ସବୁ ସୁନା ଅଳଙ୍କାର ତା ଭିତରେ ରଖିଲେ, ଗୁଡ଼ା ବାନ୍ଧି ମୁଣ୍ଡରେ ମୁଣ୍ଡେଇକି ଚାଲି ଚାଲି କୋଉଠିକି ଯିବେ ନା ଜଙ୍ଗଲ ଭିତରେ ସାଧୁ ଅଛନ୍ତି, ତାଙ୍କୁ କିଏ କହିଲା, ଜଙ୍ଗଲ ଭିତରେ ସେ ଚାଲିଲେ। ଇଏ କଥା ଜଣେ ଲୋକ, ଧୂର୍ତ୍ତ ଲୋକ ଶୁଣି ସାରିଲା ପରେ ଭାବିଲା ଯେ ସେଠି ଗୋଟେ ସୁନା ମୁଣ୍ଡେଇକିରି କିଏ ଗୁରୁ କରିବା ପାଇଁ। ସେଠୁ ସିଏ କଣ କଲା, ଲଙ୍ଗଳା ହେଇ ପଡ଼ିକିରି ଚିତା ଚେତନ କାଟିକି ଗୋଟେ ଗଛ ମୂଳେ ଆଖି ବସି ପଡ଼ିଲା। ଇଏ ସେଇ ବାଟେ ଯାଉ ଭାବିଲେ ଏଇଠି ଗୋଟେ ମହାପୁରୁଷ, ତାଙ୍କୁ ଗୁରୁ କରିବା। ସେ ସୁନା ଯାକ ସେଠି ଥୋଇଲା। ଯେତେବେଳେ ଗୁରୁ କରିବା ପାଇଁ ତାଙ୍କ ନିବେଦନ କଲା, ସେ ସେମିତି ଆଖି ବୁଜିଥାନ୍ତି, ଠାକୁର ସବୁ ଜାଣିଛନ୍ତି ସେ କଥା। ସେ କହିଲେ, ବତ୍ସ, ତୁମେ ଗୁରୁ ଖୋଜୁଛ କି? ମୁଁ ତୁମର ଅଭିପ୍ରେତ ଗୁରୁ, ଆଗରୁ ଏଠି ଅପେକ୍ଷା କରି ଅଛି ତମ ବହୁତ ଜଣେ, ତମେ ଆସିଯାଇଛ। ଭାରି ଖୁସି ହେଇଗଲେ। କହିଲେ, ଇଏ କଣ ଅଛି ଆ ଭିତରେ? ନା, ଏଥିରେ ମୋର ଅବଶିଷ୍ଟ ଯେତେ ଧନ ସମ୍ପତ୍ତି ରୋଜଗାର ସବୁ ଅଛି, ଆପଣ ଆକୁ ନେଇଯାଆନ୍ତୁ, ଆ ପ୍ରତିବଦଳରେ ମତେ ଭଗବାନ ଦେଖା ଦେଇ ଦିଅନ୍ତୁ। ଇଏ ଭାରି ଖୁସି ହେଇଗଲେ, ମାନେ ଅତି କମ ସମୟରେ ଇଜିଲି ମତେ ଏଗୁଡ଼ା ସବୁ ମିଳିଗଲା ନା। ତେଣୁ ସେ ସୁନାକୁ ରଖିଲେ, ରଖିଲେନି, କହିଲେ ଏଗୁଡ଼ା ମୋର କଣ, ତୁ ନେଇଯା। ମାନେ ଆପଣ ରଖନ୍ତୁ। ନା, ଠିକ ଅଛି, ଦଉଛୁ ଥାଉ, ମୋ ପାଖରେ। ତାକୁ ରଖିଲେ। ସେ ସୁନା ରଖିକି ସେଠୁ ଇଏ ବ୍ୟାକୁଳ, ଏତେ ବ୍ୟାକୁଳ ତାଙ୍କର ଭଗବାନଙ୍କୁ ଦେଖିବା ପାଇଁ। ଇଏ କହିଲା, ଆମେ କୋଉ ଦିନ ମତେ ଦେଖେଇବୁ? ନା, 3 ଦିନ ଅପେକ୍ଷା କର, ପୂର୍ଣ୍ଣମୀ ଅଛି ଆଗକୁ, ସେଇଦିନ ତତେ ଭଗବାନ ଦେଖେଇବ। ଇଏ 3 ଦିନ କହିଲେ, ତୁ 3 ଦିନ ଉପାସ ରହିବୁ, କିଛି ପାଣି ଫାଣି ଖାଇବୁ କିଛି ନାହିଁ। ଇଏ ଭାବିଦେଲେ ଉପାସରେ ମରିଗଲେ ସୁନା ଯାକ ମୋର ହେଇଯିବ। 3 ଦିନ ପରେ ସେ ମରିନି, କାରଣ ଭଗବାନ ଧ୍ୟାନରେ ଅଛି ନା। 3 ଦିନ ବିତିଗଲା ପରେ ସାଧୁ ପାଖକୁ ଗଲା, କହିଲା, ଆଜ୍ଞା, 3 ଦିନ ଉପାସ ରହିଲେ ମତେ ଭଗବାନ ଦେଖାନ୍ତୁ। ଇଏ ବଡ଼ ଅଡୁଆରେ ପଡ଼ିଲେ, କହିଲେ ଏ ତ ନ ମରିବା ପର୍ଯ୍ୟନ୍ତ ସୁନା ଭୋଗ କରିପାରିବେ ନା, କେମିତି ମାରିବା? ସେଠୁ ଦେଖ, ଏ ଯୋଉ ଆଗରେ ଯୋଉ ବିରାଟ ବଡ଼ ପାହାଡ଼ ଦେଖାଯାଉଛି, ସେଇଟା ହଉଛି ସ୍ୱର୍ଗକୁ ରାସ୍ତା। ସେ ପାହାଡ଼ ଅଗରେ ଠାକୁର ଅଛନ୍ତି, ତଳ ଲେବୁଲରେ ସେ ନାହାନ୍ତି, ସେ ହଉଛି ଉପର ଲେବୁଲକୁ କଥା। ତେଣୁ ତୁ ସେଇଠି ମୋ ସାଙ୍ଗେ ଚଢ଼ି ଚଢ଼ି ପାହାଡ଼ ଉପରକୁ ଚାଲେ, ସେଇଠି ଯାଇକି ଠାକୁରଙ୍କୁ ଦେଖିବୁ। ସେ କହିଲା, ଆଜ୍ଞା, ଯେତେ କଷ୍ଟ ହବ ମତେ ନେଇ ଚାଲନ୍ତୁ ଶୀଘ୍ର, କାରଣ ମୋର ବଞ୍ଚିବାର ଇଚ୍ଛା ନାହିଁ, ସମୟ ହେଇଗଲାଣି, ମୋ ଠାକୁର ଦେଖେଇଦେବେ। ସୁନା ପୁଡ଼ିଆ ସହ ଏ ଲୋକକୁ ଧରିକି ଚଢ଼ିଲେ। ଯେ ଭାବିଲେ 3 ଦିନ ଉପାସ ଅଛି, ବିରାଟ ବଡ଼ ପାହାଡ଼, ଖରା ଉଦୁଉଦିଆ ବେଳ, ଇଏ ତଣ୍ଟି ଶୁଖିଯିବ, ବାଟରେ ମରିବ। ତେଣୁ ତାକୁ ଧରିକି ସାଙ୍ଗରେ ଗଲେ। କିନ୍ତୁ ସିଏ ଭଗବାନଙ୍କୁ ପାଇବା ବ୍ୟାକୁଳରେ ଭଗବାନଙ୍କ ନାମ ଧରି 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 ଉପରକୁ ଚଢ଼ିଗଲା। ପାହାଡ଼ର ଶେଷ ସୀମାରେ ଯେତେବେଳେ ଯାଇକି ହେଇଯାଇଛି ଶେଷ ସୀମାରେ, ସେତେବେଳେ ସାଧୁ ଦେଖିଲେ ଯେ ବୁଲି ବୁଲିକି ପାହାଡ଼ରେ ଝରଣା ଧରିକି ପାହାଡ଼ର ଅଗ୍ରଭାଗରେ ଗୋଟେ ବିରାଟ ବଡ଼ ଗର୍ତ୍ତ ହେଇଛି, ସେଠି ସବୁ ଝରଣା ପାଣି ଯାକ ଜମିକି ତା ଭିତରେ ଅଛି। ସାଧୁ କହିଲେ, ଏଇ ହେଉଛି ସୁବର୍ଣ୍ଣ ସୁଯୋଗ। ସେଠୁ ସାଧୁ କହିଲେ ଯେ ଗୋଟେ କାମ କର। ନା କଣ? ନା, ତୋର ଆସିବା ଭଗବାନ ଦେଖିବା ବେଳେ ତୋର ବହୁତ ପାପ ଅଛି, ତୁ ସ୍ନାନ ନ କଲେ ହବ ନାହିଁ, ତୁ ଏ ପାଣିକି ଡେଇଁ ପଡ଼, ଆ ଭିତରୁ ପାଣି ଭିତରେ ବୁଡ଼ିକି ରହିବୁ, ଯେପର୍ଯ୍ୟନ୍ତ ତୋ ନାଁ ସେ ଡାକିନି ପାଣିରୁ ଉଠିକି ତୁ ଉପରକୁ ଆସିବୁନି। ଇଏ ବିଶ୍ୱାସ କରି ସାଧୁଙ୍କ କଥାରେ ଖପକି ଡେଇଁ ପଡ଼ିଲା ପାଣି ଭିତରୁ। ତାର ପ୍ରବଳ ଭଗବାନ ପାଖରେ ଇଚ୍ଛା ଅଛି, ସେ ଯାଇକି ଗୋଟେ ପଥରକୁ କୁଣ୍ଢେଇକି ଜାବୁଡ଼ି ଧରିକି ରହିଲା। ସାଧୁ ଆଉ ଡାକିଲେନି। ଗୋଟେ ଘଣ୍ଟା ବିତିଗଲା। ସାଧୁ ଭାବିଲେ ମରିଯିବ, ୟାକୁ ବଞ୍ଚିଥିବ ସେ। ଯେତେବେଳେ ସୁନାଟାକୁ ମୁଣ୍ଡେଇ ତାଙ୍କର ଅସଲ ଯୋଉ ବେଶକୁ ଛାଡ଼ି ଦେଇ ତାକୁ ମୁଣ୍ଡେଇ ଚାଲୁଛନ୍ତି, ସେତେବେଳେ ଦେଖିଲେ ଯେ ବିରାଟ ବଡ଼ ଗୋଟେ ଡକାୟତ, ସେ ଜଙ୍ଗଲରେ ଥିଲା, ସେ ଆକୁ ଗୋଟେ ଦ୍ରୋହକି ଚାପୁଡ଼ା ମାରିଲା, ସେ ସୁନା ଗଳି ପଡ଼ିଲା। କହିଲେ, ସୁନା କାହାର ନେଇକି ଯାଉଛ ମୋ ଏରିଆ ଭିତରୁ? ମାରିଗଲା। କହିଲେ, ଏଇଭଳିଆ ଘଟଣା। ନା, ଗୋଟେ ପାପିଟେ ଡକାୟତ ହେଇକି, ଆମର ଗୋଟେ ଧର୍ମ ଅଛି, ଗୋଟେ ଲୋକକୁ ପାଣିରେ ବୁଡ଼େଇଲୁ, ସେ ଅଣରୁ ସେ ଛଟପଟ, ତାକୁ ଡାକିଲୁନି ଉପରୁ, ସେ ଉପରୁ ପଳେଇ ଆସୁ, ତାକୁ ନେଇ ପଳେଇ ଯାଇଥାନ୍ତୁ। ଚାଲ ଚାଲ, ତାକୁ ଡାକିବୁ, ଚାଲ, ତାକୁ ଡାକିକି ଆଣ। ଡାକ ତା ନାଁ ଧରି। ସେ ଡାକିଲା, ରାମାରେ ରାମାରେ, ଉଠ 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 ଉଠ। ସେ ବୁଝ କିଛି।
ପାଣି ଉଠିଲା, କିନ୍ତୁ ଭଗବାନ ରକ୍ଷା କରିଛନ୍ତି ପାଣି। ଉଠିକି ଦୌଡ଼ିକି ଆସିଲା, କହିଲା, "ଗୁରୁଦେବ, କାହାନ୍ତି ଭଗବାନ? ଭଗବାନ ତ ଦେଖିପାରୁନି।" ଏ କଥା କହିକି କ'ଣ କଲା? କହିଲା, ନା, ଆପଣ ମୋତେ ଠକିଦେଲେ, 3 ଦିନ ଉପାସ ରଖିଲେ, ପାହାଡ଼ ଚଢ଼େଇଲେ, ପାଣିକୁ ନେଇକି, ତଥାପି ଭଗବାନ ଦେଖାଦେଲେ। ମୁଁ ଯାଉଛି ପୁଣି ପାଣି ନେଇକି ଆତ୍ମହତ୍ୟା କରିବି। ଏଇ ଯୋଉ ଦସ୍ୟୁ ଲୋକଟି ଥିଲା, ଡକାୟତ ଥିଲା, ସେ ପ୍ରକୃତ ଭଗବାନ ଡକାୟତ ବେଶରେ ଆସିଲା। ସେ କହିଲା, ଆରେ, ଇଏ ଏତେ ବ୍ୟାକୁଳ ମୋତେ ଦେଖିବା ପାଇଁ ହେଉଛି, ମୁଁ ଯଦି ଦେଖା ନ ଦେବି ତୁରନ୍ତ, ସାଙ୍ଗେ ସାଙ୍ଗେ ପାଣି ନେଇକି ମରିବ। ସାଙ୍ଗେ ସାଙ୍ଗେ ଶଙ୍ଖ ଚକ୍ର ଗଦା ତାର ଦର୍ଶନ ଦେଲେ ଭଗବାନ ତାକୁ। ଦର୍ଶନ ହେଲା ପରେ କହିଲେ, ଦେଖ, ମତେ ମୁଁ ଅଛି, ତୋ ପାଣି ନେଇକି ଦରକାର, ଆସ ମୋ ସାଙ୍ଗରେ ଆସ। ଭଗବାନ, ମୋ ସାଙ୍ଗରେ ଆସ, ମୁଁ ତୋତେ ଗରୁଡ଼ ପୃଷ୍ଠରେ ବସେଇ ସ୍ୱର୍ଗ ଆରୋହଣ କରିବି। ଯେତେବେଳେ ଡାକିଲେ ତାକୁ, ସେତେବେଳେ ସେ ଗୋଟିଏ କଥା କହିଲା, କହିଲା, ପ୍ରଭୁ, ମୋର କିଛି ଆଉ ଆଶା ନାହିଁ, ମୁଁ ଆପଣଙ୍କୁ ପାଇଗଲି। ମୋର ଗୋଟିଏ ନିବେଦନ, ଏଇ ଯୋଉ ବ୍ୟକ୍ତି ମୋ ପାଖରେ ଛିଡ଼ା ହେଇଛନ୍ତି, ଇଏ ବି ମୋ ସାଙ୍ଗରେ ଯିବେ। ନା ସିଏ କିଏ? ନା ସିଏ ହେଉଛନ୍ତି ମୋ ଗୁରୁ। ନା ସେଟା ଡକାୟତ ତୋତେ ଚୋରି କରିଥିଲା, ସିଏ ତ ଗୁରୁ। ନା ଆଜ୍ଞା, ସିଏ ହେଉଛି ପ୍ରକୃତ ଗୁରୁ। ସିଏ ଯଦି ମୋତେ 3 ଦିନ ଉପାସ ରଖି ନଥାନ୍ତା, ମୋତେ ପାହାଡ଼ରୁ କାଢି ନଥାନ୍ତା, ପାଣିକି ଡିଆଁ ମାରି ନଥାନ୍ତା, ଆପଣଙ୍କ ସହଜେ ଧରା ଦେଇଥାନ୍ତେ? ତେଣୁ ସେଇଠି ସେ କହିଲେ, ତାକୁ କହିଛି ଯେ ଗୁରୁ କୃପା ହିଁ କେବଳ। ତେଣୁ ସେଥିପାଇଁ ଶିଷ୍ୟର ଗୁରୁକୁ ପରୀକ୍ଷା କରିବାର ଆବଶ୍ୟକ ନାହିଁ। ସେଥିପାଇଁ ମନ୍ତ୍ର ମୂଳ ଗୁରୁ ବାକ୍ୟ, ବିଶ୍ୱାସ ସହିତ ଯଦି ଜଣେ ଗୁରୁକୁ ଭକ୍ତି କରୁଛି, ଆମ ଗୁରୁ କହିଛନ୍ତି, ମୋ ଶରୀରଟା ହେଉଛି ମଣିଷ ଶରୀର। ଯଦି କାଷ୍ଠ ପାଷାଣ ତରୁତୃଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାହେଲେ ମୋ ଭିତରେ ଭୂତ ଅଛି। ତେଣୁ ତମେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ପାଇବା ପାଇଁ ମତେ ଯଦି ପୂଜା ଅର୍ଚ୍ଚନା କରୁଛ, ମୁଁ ତମକୁ ବର ଦେଇ ନପାରେ, କିନ୍ତୁ ମୋ ହୃଦୟରେ ଯୋଉ ଭଗବାନ ଅଛନ୍ତି, ସେ ନିଶ୍ଚିତ ଭାବରେ ଦିନେ ତମକୁ ବର ଦେବେ, ତମେ ସକ୍ସେସଫୁଲ ହବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ତେଣୁ ଆଜିର ଗୁରୁବାଦ ଗୁରୁତତ୍ଵ ଭିତରେ ଶେଷ ପରିଣତ ହେଉଛି ଶୁକଦେବଙ୍କ କଥା ପଡ଼େ। ଶୁକଦେବ ଗୋସ୍ୱାମୀ ସବୁଠାରୁ ଜଣେ ବଡ଼ ଶିଷ୍ୟ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଅଣ୍ଡା ଅବସ୍ଥାରେ ଥିଲେ, ଶୁକପକ୍ଷୀ ଅବସ୍ଥାରେ ନଥିଲେ, ଛୋଟିଆ ଅଣ୍ଡା ଅବସ୍ଥାରେ ଥିଲେ, ବ୍ରହ୍ମଜ୍ଞାନ କରୁଥିଲେ। ଶିବ ତାଙ୍କୁ ସମସ୍ତ ଘୋଡ଼େଇ ଦିଆଗଲା। ବ୍ରହ୍ମଜ୍ଞାନ ପ୍ରଭାବରୁ ସେ ଅଣ୍ଡା ଫୁଟିଲା, ଶୁକଦେବ ହେଲେ, ଶୁକ ଚଢ଼େଇ ହେଲେ, ଫୁଁ ଫୁଁ ମାରିଲେ, ତାଙ୍କ ପଛରେ ତ୍ରିଶୂଳ ଗୋଡ଼ିଲା ତାଙ୍କୁ ମାରିବା ପାଇଁ। କିଏ ବ୍ରହ୍ମଜ୍ଞାନ ଚୋରି କରି ନେଇଗଲା? ବ୍ୟାସଦେବଙ୍କ ସ୍ତ୍ରୀ ସୁଦର୍ଶନ କରୁଥିଲେ, ତାଙ୍କ ଗର୍ଭରେ ଯାଇ ପଶିଗଲେ ଶୁକଦେବ, ଆଶ୍ରୟ ନେଲେ। ଶିବ ଗଲେ ତାଙ୍କୁ ମାରିବା ପାଇଁ, ମାରିଦିଅ, ମୁଁ ବ୍ରହ୍ମଜ୍ଞାନ ଚୋରି କରି ଉଡ଼େଇକି ପଶିଗଲା ତା ଭିତରେ। ସ୍ତୁତି କଲେ ବ୍ୟାସଦେବ, କହିଲେ, ପ୍ରଭୁ, ଆପଣ ଗୋଟେ ସ୍ତ୍ରୀ ହତ୍ୟା କାହିଁ କରିବି? ଜନ୍ମ ହେଲେ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କ ହାତରେ। କଣ୍ଡିସନ ହେଲା। 12 ବର୍ଷ କାଳ ଶୁକଦେବ ରହିଲେ ମାତୃଗର୍ଭ ଭିତରେ। ଯୋଉ ବ୍ରହ୍ମଜ୍ଞାନ ଶୁଣୁଥିଲେ ଶିବଙ୍କ ଠାରୁ, ସେ ଗର୍ଭ ଭିତରେ ରହିକି ତପସ୍ୟା କଲେ ମାତୃଗର୍ଭରେ। ତପସ୍ୟା କରିସାରିଲା ପରେ 12 ବର୍ଷ ପରେ ମା କହିଲା, ଆରେ ମା ପୁଅ, ତତେ କେତେ ଦିନ ଏ ଗର୍ଭରେ ରଖିବାକୁ କଷ୍ଟ ପାଇକି ଜନ୍ମ ହେଇପଡ ନା। ମା ଲୋ, ମୁଁ 12 ବର୍ଷର ଭେଣ୍ଡିଆ ପିଲା ହେଇସାରିଲିଣି, ମୁଁ ଲଙ୍ଗଳା ହେଇକି ଅଛି, ମୁଁ ତ ଯୋନି ବାଟେ ଜନ୍ମ ହେବି, ମୋ ଲିଙ୍ଗ ସ୍ପର୍ଶ କରିବ ଯୋନିକି, ମାତୃଗଣ ଦୋଷ ଲାଗିବ, ମୁଁ ସେମିତି ଯାଇପାରିବିନି, ଶିବଙ୍କୁ କଥା ବ୍ୟବସ୍ଥା କରିବି। ସେ ବ୍ୟବସ୍ଥା କରାଗଲା ଏବଂ ସେ ଗୋଟିଏ କଛା ଦିଆଗଲା, ସେ ତାକୁ ମାତୃରେ ମାରିଲେ ଏବଂ ସେ ହେଉଛି ଏକ ଅଲୌକିକ କଥା। ତାକୁ ମାରି ସାରିଲା ପରେ ମାତୃ ବହୁଗୁଣ ନାରୀ ଜନ୍ମ ହେଲେ, ପଛକୁ ଅନେଇ ନାହାନ୍ତି ଶୁକଦେବ। ଏତେ ବୈରାଗ୍ୟ, ଜନ୍ମ ହେଇକି କିନ୍ତୁ ସିଧା ସିଧା ଚାଲିଲେ ସେ ସଂସାର ଛାଡ଼ିଦେଇ। ସେଇ ଶୁକଦେବ ଯେତେବେଳେ ବ୍ରହ୍ମଜ୍ଞାନ ଚର୍ଚ୍ଚା କରି କରି ଯାଉଥାନ୍ତି, ସମସ୍ତେ ଶୁଣୁଥାନ୍ତି। ଦିନେ ଶୁକଦେବ ଯେତେବେଳେ ଫେରିଲେ, ସେ ବାଟ ଦେଖିଲେ ଯୋଉଠି ଯୋଉଠି ବସି ସେ ବ୍ରହ୍ମଜ୍ଞାନ ଶୁଣୁଥିଲେ, ସେଇ ସେଇ ଜାଗାରେ ଗୋଟେ ଗୋଟେ ଏରିଆ ଖୋଳା ହେଇକି ଖାଲ ହେଇଯାଇଛି। ପଚାରିଲେ ଜଣେ ବୟସ୍କ ସାଧୁ, ସମସ୍ତେ ଡରୁଛନ୍ତି ଶୁକଦେବକୁ କହିବା ପାଇଁ। ଜଣେ ବୃଦ୍ଧ ସାଧୁ କହିଲେ, ଶୁକଦେବ, ତମେ ପିଲା ଲୋକ, ଗୋଟିଏ କଥା କହିବି ଶୁଣ। ନା କଣ? ନା ତମ ଶିବଙ୍କ କୃପାରୁ, ଶିବ ତମ ଶିଷ୍ୟ କରିନାହାନ୍ତି, ତାଙ୍କ ଜ୍ଞାନ ଲୁଚିକି ତମେ ଶୁଆ ଅବସ୍ଥାରେ ଶୁଣିଥିଲ, ତମ ପ୍ରତ୍ୟକ୍ଷ ଭାବରେ ତମେ ଗୁରୁ ଗ୍ରହଣ କରିନା, ମାତୃପୁତ୍ର ମାତୃ ଆଉ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।